ବିହନ ପରେ ସାର, ଚାଷୀଙ୍କୁ ଲୁଟୁଛନ୍ତି ମୁନାଫାଖୋର ବ୍ୟବସାୟୀ। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ଆଜି ଚାଷୀ ହତାଶ। ଏଭଳି କିଛି ହୃଦୟଥରା ଦୃଶ୍ୟ ଦେଖିବାକୁ ମିଳିଛି ଚାଷବହୁଳ ଜିଲ୍ଲା ଭାବେ ପରିଚିତ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ। କିଛି ଦିନ ତଳେ ମକା ବିହନ ଯୋଗାଉଥିବା କମ୍ପାନୀ ଆଡଭାଣ୍ଟା ଚାଷୀଙ୍କୁ ନିମ୍ନମାନର ବିହନ ଦେଇ ଠକିଥିବା ବେଳେ ଏବେ ନକଲି ସାର ଦେଇ ଚାଷୀଙ୍କୁ ଠକୁଛନ୍ତି କିଛି ମୁନାଫାଖୋର ପୁଞ୍ଜିପତି ବ୍ୟବସାୟୀ। ଏବେ ଆସିବା ମୂଳ ବିଷୟକୁ। କୋପେନା ଅଞ୍ଚଳର ସମସ୍ତ ଚାଷୀ ଜନୈକ ବ୍ୟବସାୟୀଙ୍କଠାରୁ ଡିଏପି ସାର ନେଇ ନିଜ ଚାଷ ଜମିରେ ପକାଇଥିଲେ। କିନ୍ତୁ ଚାଷ ବଢ଼ିବା କ'ଣ, ବଢ଼ିବା ଧାନର ସର୍ବନାଶ ହୋଇଗଲା। ଅନେକ ପରିଶ୍ରମ କରିଥିବା ଚାଷର ଏଭଳି ଅବସ୍ଥା ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିବାରୁ ସେମାନେ ଆସି ସାର ନେଇଥିବା ବ୍ୟବସାୟୀଙ୍କୁ ଏହି ବିଷୟରେ ପଚାରିଥିଲେ। କିନ୍ତୁ ବ୍ୟବସାୟୀ ଉମରକୋଟ ଅଞ୍ଚଳର ରମେଶ ଅଗ୍ରୱାଲ ଓ ରାହୁଲ ଅଗ୍ରୱାଲଙ୍କ ଠାରୁ ମୁଁ ଏହି ସାର ଆଣିଛି ଓ ତାଙ୍କଠାରୁ ଏ ବିଷୟରେ ବୁଝିବି ବୋଲି କହିଥିଲେ। ଚାଷୀମାନଙ୍କର ସନ୍ଦେହ ହେବାରୁ ସେମାନେ ଅନ୍ୟ କିଛି ଡିଏପି ସାର ଆଣି ଦୁଇଟିକୁ ପରୀକ୍ଷା କରି ଦେଖିଲା ପରେ ଏହା ସମ୍ପୂର୍ଣ୍ଣ ନକଲି ବୋଲି ଜାଣିବାକୁ ପାଇଥିଲେ। ଗ୍ରାମବାସୀଙ୍କଠାରୁ ଖବର ପାଇ ଆମ ପ୍ରତିନିଧି ପହଞ୍ଚି ବ୍ୟବସାୟୀଙ୍କ ସହ କଥା ହେଲା ପରେ ବ୍ୟବସାୟୀ ଜଣକ ରମେଶ ଅଗ୍ରୱାଲଙ୍କୁ ମୋବାଇଲରେ ଯୋଗାଯୋଗ କରିଥିଲେ। ଆମ ପ୍ରତିନିଧି ଉମରକୋଟରେ ଥିବା ମୁଖ୍ୟ କଳାବଜାରୀ ବ୍ୟବସାୟୀ ରମେଶ ଅଗ୍ରୱାଲଙ୍କୁ ଏ ବିଷୟରେ କିଛି ପ୍ରଶ୍ନ କରିବାରୁ ଆପଣ ଉମରକୋଟ ଆସନ୍ତୁ, କଥା ହେବା ବୋଲି ରମେଶ ବାରମ୍ବାର କହିଥିଲେ।
रमेश भैया, मीडिया वाला आ रखे हैं भैया, तो मेरे को पूछ रहे थे, तो मैं बोला रमेश अग्रवाल, राहुल अग्रवाल से लाया हूँ डीएपी बोल करके। तो हाँ, यदि बात करना चाहते हो तो सर सामने है, लाइन में है, बात कर सकते हो सर। ये लो, दे देता हूँ, बात कर लीजिए, बात कर लीजिए, ये लीजिए, बात कर लीजिए ना आप। ठीक है सर, बात कर लीजिए।
ହ୍ୟାଲୋ।
ହ୍ୟାଲୋ, ହଁ ଭାଇ, କିଏ କହୁଥିଲେ?
ନାଇଁ, ମୁଁ କହୁଥିଲି, ମିଡ଼ିଆରୁ ହିଁ କହୁଥିଲି। କୁହନ୍ତୁ, କ'ଣ ହେଇଛି? ୟାଙ୍କର ବିଲ୍ ଫିଲ୍ କିଛି ନାହିଁ ଆଜ୍ଞା?
ହଁ।
ୟାଙ୍କର ବିଲ୍ ଫିଲ୍ କିଛି ନାହିଁ?
ଆସନ୍ତୁ, ଆମର ଗୋଟେ କଥା ହେବା।
ନାଇଁ, କ'ଣ କଥା ହେବା ଆଜ୍ଞା, କୁହନ୍ତୁ। ଏଠି ଗାଁ ଲୋକ ସମସ୍ତେ ଅଛନ୍ତି, 50 ଜଣ ଅଛନ୍ତି, କ'ଣ କଥା ହେବେ କୁହନ୍ତୁ।
ଟିକେ ଆସନ୍ତୁ, କଥା ହେବା ଏଠି।
କ'ଣ କଥା ହେବେ କହୁନାହାନ୍ତି? ଏଠି ସମସ୍ତେ ଶୁଣୁଛନ୍ତି, କୁହନ୍ତୁ, କିଛି ଅସୁବିଧା ନାହିଁ।
ମୋତେ ଗେଟ୍ ଯୋଉଟା ଆଣିଛି କହୁଛି ଆଜ୍ଞା, ମୋତେ ଲୁଗା ଛିପା କିଛି କଥା କହୁନି।
ହ୍ୟାଲୋ।
ଉମରକୋଟ ଆମେ ଟିକେ କଥା ହେବା ଆଜ୍ଞା, ଉମରକୋଟ ଆସନ୍ତୁ, କଥା ହେବା।
ठीक है सर, हाँ।
କହି ରଖିବାକୁ ଚାହୁଁଛୁ ଯେ ଏହି ଡିଏପି ସାର ପୂର୍ବ ମେଦିନପୁର, ପଶ୍ଚିମବଙ୍ଗରେ ପ୍ରସ୍ତୁତ। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପଶ୍ଚିମବଙ୍ଗରୁ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାକୁ ଏହି ସାର ଆସିଲା କେମିତି, ତାହା ପୁଣି ନକଲି ହୋଇ? ଓଡ଼ିଶାରେ କ'ଣ ଏବେ ବି ଗଳା ରାସ୍ତା ରହିଛି କି, ଯାହା ସିଧାସଳଖ ପଶ୍ଚିମବଙ୍ଗରୁ ନବରଙ୍ଗପୁର? ଏ ବିଷୟରେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ସଚେତନ ନାହାନ୍ତି କି? ଏହି ବିଷୟରେ ଚାଷୀ ବ୍ଲକ କୃଷି ଅଧିକାରୀ ନୀଳକଣ୍ଠ ପରିଡ଼ାଙ୍କୁ ମଧ୍ୟ ଅଭିଯୋଗ କରିଥିଲେ ଓ ଅଧିକାରୀ ଦୁଇ ଜଣ କର୍ମଚାରୀଙ୍କୁ ଘଟଣାର ତଦନ୍ତ କରିବାକୁ ପଠାଇଥିଲେ। ସେମାନେ ଚାଷୀଙ୍କୁ ଲିଖିତ ଅଭିଯୋଗ ଦେବା ପାଇଁ କହିଥିଲେ। ଉକ୍ତ ଘଟଣାକୁ ନେଇ ଅତିରିକ୍ତ କୃଷି ଜିଲ୍ଲା ଅଧିକାରୀ ଅଜୟ କୁମାର କରଙ୍କୁ ପଚାରିବାରୁ ଏ ବିଷୟରେ ଅବଗତ ନାହିଁ, ଅଳ୍ପ କିଛି ଦିନ ହେଲା ଆସିଛି ଓ ଗୁରୁବାର ଦିନ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରିବି ବୋଲି କହିଛନ୍ତି। ଏହିସବୁ କାରଣ ଯୋଗୁଁ ଗରିବ ଚାଷୀ ହନ୍ତସନ୍ତ ହୋଇ ଆତ୍ମହତ୍ୟାର ରାସ୍ତା ଆପଣେଇ ନେଉନାହାନ୍ତି ତ? ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।